ମୋ ନାଁ ହେଉଛି ଶାନ୍ତିଲତା ପଣ୍ଡା, ଆଉ ଆମ ଘର କଟରପା। ଆଉ ମୁଁ କହିବାକୁ ଚାହୁଁ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ଜଗନ୍ନାଥ ମୋତେ ପୁଅ ଗୋଟିଏ ହେଉନଥିଲା, କହିଲେ ତୋ ପେଟ ଅସୁବିଧା, ତୋତେ ଡାକ୍ତର ଯେତେ ଯାହା କହିଲେ ବି ମୁଁ କେତେ ଠାକୁରଙ୍କୁ ଧରିକି କୁଣ୍ଢେଇକି କହିଲି, ପ୍ରଭୁ ମୋତେ ପୁଅ ଦିଅ। ମୁଁ କେତେ କଷ୍ଟରେ ସେଇଥିରେ ମୋର ପୁଅ ରହିଲା। ତାପରେ ଆଉ ଗୋଟିଏ କଥା, ବହୁତ ଦିନ ପରେ ମୋ ସ୍ୱାମୀର 42 ବର୍ଷର ମାରକ ଦଶା ଥିଲା। କହିଲେ, ସମସ୍ତେ କହିଲେ ଇଏ ଆଉ ବଞ୍ଚିବନି, ଘରକୁ ଆଉ ଫେରିବନି। ଡାକ୍ତରଖାନାରେ ବହୁତ ପଇସା ଉଡ଼େଇଲି। ତାପରେ ମୁଁ ଠାକୁରଙ୍କ ପାଖକୁ ସବୁଦିନ ଯାଏ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ଆପଣ ଟିକେ ଦେଖା ଦିଅନ୍ତୁ। ତାପରେ ବଡ଼ ଜନ୍ତୁ ସାପ ହେଇକି ତାଙ୍କ ପାଖରୁ ବାହାରିଗଲେ। ମୁଁ ଆଉ କାହାକୁ କିଛି କହିଲିନି, ପ୍ରକାଶ କଲିନି। ଘରକୁ ଫେରିକି ଗଲା ପରେ ସେଇଦିନ ମାର୍ଗଦଶା ପୁରିବ। ସେଇଦିନ କ'ଣ କରିଛନ୍ତି ନା, ମୋଟେ କଳା ହେଇକି, ଗୋଟେ ଗୋଲ ମୁହଁ ହେଇକି, ଚନ୍ଦା ହେଇକି, ସାଇକେଲ ଧରିକି ପୁରା ଗଲେ ତାଙ୍କ ପାଖକୁ ଘରକୁ। କହିଲେ, ତୋ ଘର ରାଶି କ'ଣ? ତୋ ତାଙ୍କୁ ପଚାରିଲେ, ତୋ ରାଶି କ'ଣ? ସେ କହିଲେ, ମୋ ଧନୁ ରାଶି। ମୋଠୁ କହିଲେ, ତୋ ନାଁ କ'ଣ, ତୋ ସ୍ୱାମୀ ନାଁ? ମୁଁ କହିଲି, ବିଷ୍ଣୁ ଚରଣ ପଣ୍ଡା। ଆଉ ନା, ବିଷ୍ଣୁ ଚରଣ ପଣ୍ଡା, ଆଉ ମୋ ନାଁ ହେଉଛି ଶାନ୍ତିଲତା ପଣ୍ଡା। ନା, ତୋ ସ୍ତ୍ରୀ ନାଁ? ମୁଁ କହିଲି ଶାନ୍ତିଲତା ପଣ୍ଡା। ସେଠୁ କହିଲେ, ଯା ଯା, ତୋ ଭଲ ହେଇଯିବ। ଆଉ ତୁ ମୋତେ ଚିହ୍ନିଛୁ ନା ଜାଣିଛୁ, ଦେଖିଛୁ? ସେଠୁ ମୁଁ କହିଲି ନାଇଁ, ମୁଁ ଆପଣଙ୍କୁ ଦେଖିନି। ସେଠୁ ତାପରେ ସିଏ ଏମିତି ଚାହିଁକି ମୁରୁକି ହସିଲା। ସେଇଠୁ ସେତିକି ସାଇକେଲରେ ଯାଇଛନ୍ତି, ଚାହିଁଲା ବେଳକୁ କେହି ନାହାନ୍ତି। ତାପରେ ମୋ ସ୍ୱାମୀ ଭଲ ହେଇଯାଇଥିଲେ, ହେଇଯାଇଛନ୍ତି। ଏତିକି କହିକି ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ଭଲ ପାଏ। ଜଗନ୍ନାଥ ମୋ ଜୀବନ, ତାଙ୍କୁ ମୁଁ ବହୁତ ଭଲ ପାଏ ଆଜ୍ଞା। ମୁଁ ଦେଖେ, ଯେତେବେଳେ ସମୟ ପାଏ ସବୁବେଳେ ଦେଖେ। ଆଉ ମୋତେ ବି ଏଇଠି କହିବି ବୋଲିକି ବହୁତ ଦିନ ଆଗରୁ ଚିନ୍ତା କରିଥିଲି, ଆଉ ଆଜି ମୋର ସେ ଜଗନ୍ନାଥ ପୂରଣ କରିଛନ୍ତି। ଜୟ ଜଗନ୍ନାଥ କହି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କର।